ଏ ଖବରଟି ସାମ୍ନାକୁ ଆସୁଛି ଯେତେବେଳେ ଛତିଶଗଡ଼ ଗରିଆବନ୍ଧରେ ଯବାନଙ୍କ ଗୁଳିରେ 10 ମାଓବାଦୀଙ୍କର ମୃତ୍ୟୁ ଘଟିଛି ଏବଂ ଏ ଘଟଣାରେ 4 ଜଣଙ୍କର ମୃତଦେହ ନେଇଯାଇଛନ୍ତି ପରିବାର ଲୋକ। ତେଲେଙ୍ଗାନାରେ 2 ଜଣ, ଛତିଶଗଡ଼ର 2 ଜଣଙ୍କର ମୃତଦେହ ନେଇଛନ୍ତି ପରିବାର ସଦସ୍ୟ। ଅନ୍ୟ 6 ଜଣଙ୍କର କେହି ଦାବିଦାର ଏପର୍ଯ୍ୟନ୍ତ ଆସିନାହାନ୍ତି। ମୃତଦେହ ନେବା ପାଇଁ ଦାବିଦାର ଆସିଲେ ସେମାନଙ୍କ ପରିଚୟପତ୍ର ଦେଖି ହସ୍ତାନ୍ତର କରାଯିବ। ଗତ 11 ତାରିଖରେ ଛତିଶଗଡ଼ ଗରିଆବନ୍ଧରେ ଯବାନଙ୍କ ଗୁଳିରେ 10 ମାଓବାଦୀ ନିପାତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଟପ୍ ମାଓନେତା ମୋଡେମ ବାଲକୃଷ୍ଣ ନିହତ ହୋଇଥିଲେ। ସେପଟେ 10 ମାଓବାଦୀଙ୍କୁ ନିପାତ ପରେ ଯବାନମାନେ ଉତ୍ସବକୁ ପାଳନ କରିଛନ୍ତି। ଅସ୍ତ୍ରଶସ୍ତ୍ର ସହିତ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି।
नलगोंडा जिला सेक्रेटरी का काम करा और उसके बाद में रीजनल मेंबर कमेटी मेंबर था और उसके बाद में अरेस्ट हुआ। अरेस्ट होने के बाद 3 साल था जेल में और उसके बाद में 93 में फिर अरेस्ट हुआ। 99 तक चंचलगुड़ा में जेल में था। उसके बाद में आंध्रा उड़ीसा बॉर्डर कमेटी सेक्रेटरी का काम करा और उसके बाद में अभी सेंट्रल कमेटी मेंबर था उन्होंने। अभी सेंट्रल कमेटी मेंबर स्टेज में उनका एनकाउंटर हो गया।
ଅଧିକ ଆଲୋଚନା କରିବା, ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ଛତିଶଗଡ଼ ଗରିଆବନ୍ଧରେ ଯବାନଙ୍କ ଗୁଳିରେ 10 ମାଓବାଦୀଙ୍କର ମୃତ୍ୟୁ ଘଟିଛି ଏବଂ କେଉଁଭଳି ଭାବରେ ଏକ ବଡ଼ ସଫଳତା ଆମେ କହିପାରିବା ସୁରକ୍ଷାକର୍ମୀଙ୍କୁ ମିଳିଛି, ଯବାନଙ୍କୁ ମିଳିଛି। ଏସବୁ ଭିତରେ 4 ଜଣଙ୍କର ମୃତଦେହ ପରିବାର ଲୋକ ନେଇଛନ୍ତି, କିନ୍ତୁ 6 ଜଣଙ୍କର ପରିବାର ବର୍ଗ ଏପର୍ଯ୍ୟନ୍ତ ଆସିନାହାନ୍ତି, କେହି ଦାବିଦାର ନାହାନ୍ତି। କଣ ରହୁଛି ଏ ବାବଦରେ ସୂଚନା, ଏ କେତେ ବଡ଼ ସଫଳତା?
ହଁ, ଦେଖନ୍ତୁ, ଏ ଏକ ଛତିଶଗଡ଼ ପୋଲିସ ପାଇଁ ଏକ ବଡ଼ ସଫଳତା ଏବଂ ଓଡ଼ିଶା ପାଇଁ ମଧ୍ୟ ଏକ ବଡ଼ ଆଶ୍ୱସ୍ତି। ଯେହେତୁ ଏ ଯୋଉ ମେନପୁର ମାଟାଲ ଜଙ୍ଗଲରେ ଯୋଉ 11 ତାରିଖ ଏନକାଉଣ୍ଟର ହେଇଥିଲା, ଏଥିରେ ଯୋଉ ମନୋଜ ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ଥିଲେ ଏବଂ ତାଙ୍କ ମୁଣ୍ଡରେ 6ଟି ରାଜ୍ୟର ମାନେ 1 କୋଟି 80 ଲକ୍ଷ ଟଙ୍କା ପୁରସ୍କାର ଥିଲା। ତାଙ୍କ ସହିତ କ୍ୟାଡର ନେତା ପ୍ରମୋଦ ମଧ୍ୟ ନିହତ ହୋଇଥିଲେ, ଯାହାଙ୍କ ମୁଣ୍ଡରେ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର ଥିଲା, ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏବଂ ଦେଖିବେ, ଯେତେବେଳେ ଏନକାଉଣ୍ଟର ହେଇଥିଲା, ସେଥିରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯାହାକି ମଡର୍ଣ୍ଣ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଥିଲା ଏବଂ ଅସ୍ତ୍ରଶସ୍ତ୍ର ଏବଂ ଯୋଉ ମାଓବାଦୀଙ୍କର ମୃତଦେହକୁ ଗରିଆବନ୍ଦକୁ ଅଣାଯାଇଥିଲା। ଏବଂ ଗତକାଲି ଗରିଆବନ୍ଦ ପୋଲିସ ସେ ଜବତ ମାଓ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏବଂ ଶବ ବ୍ୟବଚ୍ଛେଦ ପରେ ଦେଖିବେ ଯେ ଯୋଉ ଅଛନ୍ତି 10 ଜଣଙ୍କ ମାଓବାଦୀଙ୍କ ମଧ୍ୟରେ 4 ଜଣ ମାଓବାଦୀଙ୍କର ମୃତଦେହକୁ ତାଙ୍କ ପରିବାର ଲୋକ ନେଇଥିଲେ। ଆମେ ଯଦି ଏଠି ସୂଚନା ଦେବା, ଯୋଉ ଟପ୍ ମାଓ ନେତା ରହିଥିଲେ, ତାଙ୍କର ପରିବାର ବର୍ଗ ଆସିଥିଲେ ତେଲେଙ୍ଗାନାରୁ ଏବଂ ସେ ତାଙ୍କର ମୃତଦେହକୁ ନେଇଯାଇଛନ୍ତି। ତାଙ୍କ କହିବା କଥା ଯେ ସେଇ ଯୋଉ ତେଲେଙ୍ଗାନା ରୁ ଯୋଉ ଆସିଥିଲେ ବାଳକୃଷ୍ଣଙ୍କର ସାନ ଭାଇ, ସେ କହିଛନ୍ତି ଯେ ବାଳକୃଷ୍ଣ ଜଣେ ଇଞ୍ଜିନିୟରିଂ ପାଠ ପଢା ଛାତ୍ର ଥିଲେ। ସେ 1983 ମସିହାରେ ସେ ଇଞ୍ଜିନିୟରିଂ ପାଠ ପଢି ସେ ଗୋଟେ ସଂଗଠନ ଅଲଗୁଣ୍ଡା ଜିଲ୍ଲାରେ ସଚିବ ହୋଇଥିଲେ। ତାପରେ ସେ ଆଗକୁ ଆଗକୁ ବିଭିନ୍ନ ସମୟରେ ମାଓ ଆକ୍ଟିଭିଟିରେ ସାମିଲ ହେଇ ସେ ଆଉ ପଛକୁ ଫେରି ନଥିଲେ। ତାଙ୍କ ପରିବାର ବର୍ଗର
ନିହାତି ଭାବରେ ବିଭୁଦତ୍ତ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଛତିଶଗଡ଼ ଗରିଆବନ୍ଧରେ ଯବାନଙ୍କ ଗୁଳିରେ 10 ମାଓବାଦୀଙ୍କର ମୃତ୍ୟୁ ଘଟିଛି। 4 ଜଣଙ୍କର ମୃତଦେହ ପରିବାର ଲୋକ ନେଇଛନ୍ତି, କିନ୍ତୁ 6 ଜଣଙ୍କର ଏପର୍ଯ୍ୟନ୍ତ କେହି ଦାବିଦାର ଆସିନାହାନ୍ତି। ଏକ ବଡ଼ ସଫଳତା ଆମେ କହିପାରିବା ଯବାନଙ୍କର ଏବଂ ଯବାନମାନେ ମଧ୍ୟ ସେଲିବ୍ରେସନ କରିଛନ୍ତି। ଗତକାଲି ମଧ୍ୟ ଖବର ଆସିଥିଲା କି ମାଓ ସଂଗଠନକୁ କେଉଁଭଳି ଭାବରେ ଧକ୍କା ଲାଗିଛି, କାରଣ ଟପ୍ ମାଓ ନେତା କିଶନଜୀଙ୍କର ପତ୍ନୀ ଆତ୍ମସମର୍ପଣ କରିଥିଲେ। ସୁଜାତାଙ୍କର ଆତ୍ମସମର୍ପଣର ଖବର ଗତକାଲି ଆସିଥିଲା ଏବଂ ଆଜି ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, 10 ମାଓବାଦୀଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
खाली लीजिए, उसको खाली कर दो, फोटो ले लेने दो।